ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ସମୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆସିଛି ମୁଁ ବେଗୁନିଆ ଗ୍ରାମକୁ, ବାଉଁଶକୁଲି ବେଗୁନିଆ ଗ୍ରାମକୁ ଯଜ୍ଞ କରିବା ପାଇଁ। ତ ରାମଙ୍କର ଦଶାବତାର ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ସ୍ୱର୍ଣ୍ଣ ବେଶରେ। ତ ଏଇ ଗ୍ରାମରେ ଏକ ଦିନାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି। ତ ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଚାଲନ୍ତୁ।
ମନ୍ଦିର ଯାଉ, ସବୁ ବାହାର ଷ୍ଟେଟ୍ ଗୁଡ଼ାର ଚମଡ଼ା ମାନେ ଇଏ କପଡ଼ାର ଯେଉଁ ଚପଲ ମନ୍ଦିର ଭିତରେ ପିନ୍ଧା ହେଉଛି। ମୋ ଚପଲର କିଛି ଚମଡ଼ା ଅଛି କି ନା କିଛି ଅଛି? ଦେଖ, ପୁରା ଇଏରେ କପଡ଼ାର ତିଆରି। ପୁରା 2800 ଟଙ୍କାକୁ ଚପଲ କିଣିକି କପଡ଼ା ତିଆରି ମନ୍ଦିର ବସିବ। ଖାଲି କଥା ବାହାର ବାହାରୁଥିବ, ବାହାରେ।
ନା, ଚାଲନ୍ତୁ।
ସେମାନେ ହାତରେ ଗୋଟେ ଗୋଟେ ଫୁଲ ଧରି ଏଠାରେ ନେଇଯାଆନ୍ତୁ। ଗ୍ରାମର ସମସ୍ତ ମା ମାଉସୀ, ଭାଇ ଭଉଣୀ, ଛୋଟ ପିଲାମାନେ ସମସ୍ତେ ଯଜ୍ଞ ମଣ୍ଡପ ନିକଟରେ କିଛି କିଛି ଫୁଲ ଆଣି ନେଇଯାଆନ୍ତୁ। ଫୁଲ ଏବଂ ବେଲପତ୍ର। ସମସ୍ତେ ଆସି ଏଠାରେ ଫୁଲ ଏବଂ ବେଲପତ୍ର କିଛି ଆଣି ଯଜ୍ଞ ମଣ୍ଡପରେ ଦେଇଯାଆନ୍ତୁ। ଗ୍ରାମର
ଫୁଲ ଫୁଲ
ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ।
ଫଟୋଟା
ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ଓମ୍
ଯାଉଛି।
ଓକେ ଓକେ। ଓମ୍ ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ, ଶ୍ରୀ ଗୁରୁଦେବାୟ ନମୋ ନମଃ।
ସେ ଲେଖା ହେଇନି ପରା ନା ଗୁଡ଼ା। ମୁଁ ଜାଣିପାରୁନି କିସ ହେଇଗଲା।
ସ୍ୱୟଂବର ହେଉଛି।
ଏଇଟା ଏଇଠି କିନ୍ତୁ ସୁନ୍ଦର ହେଇଛି କ୍ୱାଲିଟି।
ଆସିବ ଅଛି।
40ଟା ଘଟ ମାତ୍ର ନନା କହିଲା 150
ଲୋକ ବେଶୀ ନାହିଁ। 40 ଜଣ ବେଶୀ।
ଦେଖୁନୁ, ଘଟ ଯେତେଟା ସେତେଟା ନା ହବ ସେଠି।
80 ଲାଗିବ। 40, 80, 40 ଜଣ କେତେ?
ଏଟା କିସ ବଦି ସେ ନାକ କାଟି ଦେଇଥିଲା ରାମକୁ ଭାବ କହିଲା।
ଜାମ୍ବବାନ।
ଏଇ ଯୋଉ ରାମଲୀଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଆଜି, ଏ ଯୋଉ କଳସ ଯାତ୍ରାରେ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ଯେଉଁମାନେ ପ୍ରସାଦ ସେବନ କରିବାକୁ ଚାହାନ୍ତି, ସେମାନେ
ଶ୍ରୀ ସୋମାୟ ଭୂତି ପୁନାଦିତସ୍ୟ ମନ୍ଦ୍ରସ୍ୟ ଅଭିସନ୍ତା ବିଶ୍ୱାମିତ୍ରଋଷି ଗାୟତ୍ରୀ ସଂଘ ସମଦେବତା ଆଜ୍ୟ ପ୍ରକ୍ଷଣେ ବିନିଯୋଗ। ଓମ୍ ପୁନାଦିତସ୍ୟ ସମସୂର୍ୟସ୍ୟ କର୍ଣ୍ଣ ଶାସନାତ୍ମା କୀର୍ତ୍ତନ ପ୍ରକ୍ଷଣ। ଭୂତସ୍ୟ ପ୍ରକ୍ଷଣ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ।